Hello and welcome friends, Ajay here, and ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଅପଡେଟ୍, ଜବରଦସ୍ତ ନ୍ୟୁଜ୍ ନେଇକି ଆସିଛି। ତ ଫାଇନାଲି ଫେସବୁକ୍ ତାର ଫେସବୁକ୍ ୱାଚ୍ ଫିଚରକୁ ଆଡ଼୍ କରିସାରିଛି। ତ ଏଥର ଫ୍ରେଣ୍ଡସ୍ ଆପଣ ଫେସବୁକ୍ରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରି ଛୋଟ ଛୋଟ ଭିଡ଼ିଓ ଛାଡ଼ି ଫେସବୁକ୍ରେ ମଧ୍ୟ ଆପଣ ପଇସା ରୋଜଗାର କରିପାରିବେ, ଆପଣ କିଛି ଇନକମ୍ କରିପାରିବେ। କିଛି ନୁହଁ ତ ଆପଣ ଯଦି ଚାହିଁବେ ବହୁତ ସାରା ଇନକମ୍ କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ କେମିତି ଆପଣ ଫେସବୁକ୍ରେ ବି ପଇସା ରୋଜଗାର କରିପାରିବେ, କେମିତି ଆପଣ ଭିଡ଼ିଓ ଅପଲୋଡ଼ କରିବେ, କ'ଣ ରହିଛି ଏହାର କଣ୍ଡିସନ୍, କ'ଣ ରହିବା ଦରକାର ଆପଣଙ୍କ ପାଖରେ, କ'ଣ ଏଲିଜିବିଲିଟି ରହିବା ଦରକାର, ଏଇସବୁ ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ତ ଆଉ ଟାଇମ୍ ଲସ୍ ନ କରି ଫ୍ରେଣ୍ଡସ୍ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେବା ପାଇଁ ଆପଣଙ୍କୁ ଗୋଟେ ଫେସବୁକ୍ ପେଜ୍ ଦେଖାଉଛି। ଏଇଟା ହେଉଛି ମୋର ଫେସବୁକ୍, ସପୋଜ ଧରନ୍ତୁ। ତ ସେକେଣ୍ଡରେ ଆମକୁ ଅପସନ୍ ମିଳିଯାଉଛି ଫେସବୁକ୍ ୱାଚ୍। ତ ଏ ଉପରେ କ୍ଲିକ୍ କରିକି ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ଭିଡ଼ିଓ ଏଠି ଶୋ କରୁଛି, ଆପଣ ଏ ଭିଡ଼ିଓକୁ ଦେଖିପାରିବେ। ତ ଆପଣ ମଧ୍ୟ ଏଭଳିଆ ଭିଡ଼ିଓ ସବୁ ଅପଲୋଡ଼ କରିପାରିବେ, ଛୋଟ ଛୋଟ ଭିଡ଼ିଓ ସବୁ ଅପଲୋଡ଼ କରିପାରିବେ। ତ ଭିଡ଼ିଓ କେଉଁ ଟାଇପ୍ର ହେବା ଦରକାର, କେମିତି ଅପଲୋଡ଼ କରିବେ, କ'ଣ କ'ଣ ଭିଡ଼ିଓ ଆପଣ ଅପଲୋଡ଼ କରିପାରିବେ, କ'ଣ କ'ଣ ରହିଛି କଣ୍ଡିସନ୍, କେମିତି ଆପଣ ପଇସା ରୋଜଗାର କରିବେ ଏଭଳିଆ ଭିଡ଼ିଓ ଅପଲୋଡ଼ କରି, ଏସବୁ ବିଷୟରେ ଆମେ ଜାଣିବା। ତ ଆପଣମାନଙ୍କ ଭିତରୁ ବହୁତ ଲୋକ ଜାଣିଥିବେ, ବହୁତ ଲୋକ ବି ଜାଣିଥିବେ, ପ୍ରାୟ ସମସ୍ତେ ବି ଜାଣିଥିବେ ୟୁଟ୍ୟୁବରେ ଆମେ ଭିଡ଼ିଓ ଅପଲୋଡ଼ କରି ପଇସା ରୋଜଗାର କରିପାରୁଛେ। ତ ସେମ୍ ଟୁ ସେମ୍ ଏଭଳି ଭାବରେ ଆପଣ ଏବେ ଫେସବୁକ୍ରେ ଅପଲୋଡ଼ କରି ଭିଡ଼ିଓ ପଇସା ରୋଜଗାର କରିପାରିବେ, ଯେଉଁଟାକି ଫେସବୁକ୍ ରଖିବ 45% ଆଉ ଆପଣଙ୍କୁ ଦେବ 55%। ତ ଯେଉଁ ଆଡ଼ଭର୍ଟାଇଜ୍ ଆସିବ ସେଟାର 55% ଆପଣ ପାଇବେ, 45% ଫେସବୁକ୍ ନିଜେ ରଖିବ। ତ ଏଭଳି ଭାବରେ ବହୁତ ବଢ଼ିଆ ଫ୍ରେଣ୍ଡସ୍, ଆପଣ ବହୁତ ଆଚ୍ଛା ଖାସା ପଇସା ରୋଜଗାର କରିପାରିବେ, ଖାସ କରି ଷ୍ଟୁଡେଣ୍ଟମାନେ ବହୁତ ପଇସା ଆପଣ ରୋଜଗାର କରିପାରିବେ। ତ କେମିତି କ'ଣ କରିବେ, କ'ଣ ରହିଛି ଏଲିଜିବିଲିଟି, ତ ଆଜିର ଭିଡ଼ିଓରେ ଆମେ ଜାଣିବା। ତ ଫ୍ରେଣ୍ଡସ୍ ବହୁତ ଗୁଡ଼ିଏ କଣ୍ଟ୍ରିରେ ଯେମିତି US, UK, England, ଏଗୁଡ଼ାକରେ ତ ଫେସବୁକ୍ ଏଟାକୁ ବହୁତ ଆଗରୁ ଛାଡ଼ି ସାରିଲାଣି, ସେମାନେ ବି ଏଟାକୁ ୟୁଜ୍ କରିସାରିଲେଣି ବହୁତ ଆଗରୁ। ତ ବର୍ତ୍ତମାନ ଇଣ୍ଡିଆର ଫେସବୁକ୍ରେ ଏଇଟା ଦେଖାଇ ଦେଉଛି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ଦେଖେଇଦେଲି। ଆପଣ ବି ଆପଣଙ୍କ ଫେସବୁକ୍ ଅପଡେଟ୍ କରିଦିଅନ୍ତୁ, ଆପଣଙ୍କୁ ବି ଫେସବୁକ୍ ୱାଚ୍ ଅପସନ୍ ମିଳିଯିବ। ତ ଆମେ ଏବେ ତାହେଲେ କ'ଣ କ'ଣ ଏଲିଜିବିଲିଟି ଆମ ପାଖରେ ରହିଥିଲେ, କ'ଣ କ'ଣ ଆମେ କଲେ ଆମେ ଫେସବୁକ୍ରେ ବି ଭିଡ଼ିଓ ଅପଲୋଡ଼ କରି ପଇସା ରୋଜଗାର କରିପାରିବା। ତ ସେଥିପାଇଁ ଫ୍ରେଣ୍ଡସ୍ ଫାଷ୍ଟ କଥା ହେଲା ଆପଣଙ୍କ ପାଖରେ ଗୋଟେ ଫେସବୁକ୍ ପେଜ୍ ରହିବା ଦରକାର। ଯଦି ଆପଣଙ୍କ ପାଖରେ ଫେସବୁକ୍ ପେଜ୍ ନାହିଁ ତାହେଲେ ଆପଣ ପଇସା ରୋଜଗାର କରିପାରିବେ ନାହିଁ। ଯଦି ଆପଣ ଭାବୁଛନ୍ତି ମନ ଇଚ୍ଛା ମୁଁ ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ କରିଦେବି ଏବେ ଯେମିତି କରୁଛି, ସେମିତି ହେବନି। ଫେସବୁକ୍ର ପେଜ୍ରେ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି ତ ସେଥିପାଇଁ ହିଁ କେବଳ ଆପଣଙ୍କୁ ପଇସା ମିଳିପାରିବ। ମନ ଇଚ୍ଛା ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ କଲେ ସେଥିପାଇଁ ଆମକୁ କୌଣସି ବି ପଇସା ମିଳିବ ନାହିଁ। ଦେନ୍ ଫ୍ରେଣ୍ଡସ୍ ଆମ ପାଖରେ ଯେଉଁ ପେଜ୍ ଅଛି ସେଠାରେ ମିନିମମ୍ 10,000 ଫଲୋଅର୍ସ ରହିଥିବା ଦରକାର। ଏଠି ଆପଣ ବି କଣ୍ଡିସନ୍ ଏଠି ଦେଖିପାରୁଥିବେ, ସବୁ ପଢ଼ିପାରୁଥିବେ, ମିନିମମ୍ 10,000 ଫଲୋଅର୍ସ ରହିବା ଦରକାର। ତ ଆପଣ ଟେନସନ୍ ନିଅନ୍ତୁନି, ଆପଣ ଏବେଠୁ ଆରମ୍ଭ କରିଦିଅନ୍ତୁ, ଆପଣଙ୍କର ଆସ୍ତେ ଆସ୍ତେ 10,000 ଫଲୋଅର୍ସ ଆରାମସେ ହେଇଯିବେ। ଏଇଟା ବି ଅଛି, ଆହୁରି ଟାଇମ୍ ଲାଗିବ ବି ଆମର ପୁରା ଆପ୍ଲାଏ ହେବା ପାଇଁ, ତ ସେଥିପାଇଁ ଆପଣ ଏବେଠୁ କରିଦିଅନ୍ତୁ, 10,000 ଫଲୋଅର୍ସ ବହୁତ ଜଲ୍ଦି ବି ହେଇଯିବେ। ଦେନ୍ ଥାର୍ଡ଼ରେ ଯେଉଁ ଜିନିଷ ହେଲା ସେଇଟା ହେଲା ଆମ ପାଖରେ 30,000 ୱାଚ୍ ଟାଇମ୍ ରହିବା ଦରକାର। ତ 30,000 ଯେଉଁ ୱାଚ୍ ଟାଇମ୍ ଫ୍ରେଣ୍ଡସ୍ ରହିବ ସେଇଟା ପୁଣି କେମିତି ହେବ? ମନ ଇଚ୍ଛା ଯଦି ଆପଣ ନିଜେ ଦେଖିକି ୱାଚ୍ ଟାଇମ୍ କରିଦେଉଛନ୍ତି ସେଇଟା ହେବନି, ପର୍ ଭ୍ୟୁ 1 ମିନିଟ୍ର ହେଇଥିବା ଦରକାର। 30,000 ଭ୍ୟୁ ଆମ ପାଖରେ ରହିବା ଦରକାର ଆମର ଯେଉଁ ଭିଡ଼ିଓ ଅଛି, ତାହେଲେ ଯାଇ ଆମର ମନିଟାଇଜେସନ୍ ଅନ୍ ହେବ, ତାପରେ ହିଁ ଆଡ଼ଭର୍ଟାଇଜ୍ ଆସିବ, ତାପରେ ହିଁ ଆମେ ପଇସା ପାଇପାରିବା। ତ 30,000 ଯେଉଁ ଭ୍ୟୁ ରହିବ ସେଇ ଭ୍ୟୁ ଭିତରୁ ପର୍ ଭ୍ୟୁ 1 ମିନିଟ୍ ହେଇଥିବା ଦରକାର ମିନିମମ୍ 1 ମିନିଟ୍, 1 ମିନିଟ୍ରୁ ଅଧିକ ହେଲେ ବି ଚଳିବ। ତାପରେ ଯାଇ ଆପଣ ମନିଟାଇଜେସନ୍ ପାଇଁ ଏଲିଜିବଲ୍ ହେଇପାରିବେ, ଆପଣ ମଧ୍ୟ ପଇସା ରୋଜଗାର କରିପାରିବେ। ତ ଫ୍ରେଣ୍ଡସ୍ ଯେଉଁ ଭିଡ଼ିଓ ବି ଆମେ ଅପଲୋଡ଼ କରିବା ସେ ଭିଡ଼ିଓ କୌଣସି ଭାୟୋଲେନ୍ସ, ଯେମିତିକି କୌଣସି ଗଣ୍ଡଗୋଳ, ଖରାପ ଜିନିଷ, ଗାଳି, ଏଇ ଟାଇପ୍ର କିଛି ଯେମିତି ଖରାପ ଜିନିଷ, ଯେମିତିକି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି ଭଲ ଭିଡ଼ିଓ ଯାହାଦ୍ୱାରା କି ଲୋକମାନେ ଏଣ୍ଟରଟେନମେଣ୍ଟ ହେଇପାରୁଥିବେ, କିଛି ଶିଖିପାରୁଥିବେ କି କିଛି ମେସେଜ୍ ମୋଟିଭେସନାଲ୍, ଏଇ ଟାଇପ୍ର କିଛି ଭଲ ଭିଡ଼ିଓ, କୌଣସି ଖରାପ ଭିଡ଼ିଓ ଆପଣ ଅପଲୋଡ଼ କରିପାରିବେ ନାହିଁ। ସେଗୁଡ଼ା ମନିଟାଇଜେସନ୍ ପାଇଁ ଏଲିଜିବଲ୍ ହେଇପାରିବ ନାହିଁ କି ଆପଣ ପଇସା ରୋଜଗାର କରିପାରିବେ ନାହିଁ। ତ ଭିଡ଼ିଓ କ୍ଲିନ୍ ଆଉ ପୁରା ଭଲ ଭିଡ଼ିଓ ହେଇଥିବା ଦରକାର। ନେକ୍ସଟ ହେଉଛି ଫ୍ରେଣ୍ଡସ୍ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବା ଫେସବୁକ୍ର ପେଜ୍ରେ ସେଇଟା ମିନିମମ୍ 3 ମିନିଟ୍ର ହେଇଥିବା ଦରକାର। ଯଦି ମନ ଇଚ୍ଛା 1 ସେକେଣ୍ଡ, 5 ସେକେଣ୍ଡ, 15 ସେକେଣ୍ଡ କି 1 ମିନିଟ୍ ଏଇ ଟାଇପ୍ର ଭିଡ଼ିଓ ଆମେ ଅପଲୋଡ଼ କରିପାରିବେ ନାହିଁ। ଯେଉଁ ବି ଭିଡ଼ିଓ ଆମେ ଅପଲୋଡ଼ କରିବା ସେଇଟା ମିନିମମ୍ 3 ମିନିଟ୍ସ, 3 ମିନିଟ୍ର ଭିଡ଼ିଓ ହେଇଥିବା ଦରକାର। ତ ଏଇସବୁ ଜିନିଷ ଯଦି ଆମ ପେଜ୍ରେ ଅଛି, ଏଇସବୁ ଜିନିଷ, ଏଇସବୁ ଏଲିଜିବିଲିଟି ଯଦି ଆମ ପାଖରେ ଅଛି, ତାହେଲେ ମନିଟାଇଜେସନ୍ ଅନ୍ ହେଇପାରିବ, ଆଡ଼ଭର୍ଟାଇଜ୍ ଆସିବ ଆମ ଭିଡ଼ିଓରେ ଆଉ ଆମେ ସେଥିପାଇଁ ପଇସା ଇନକମ୍ କରିପାରିବା। ତ ଏଭଳି ଭାବରେ ଫ୍ରେଣ୍ଡସ୍ ଆପଣ ପଇସା ରୋଜଗାର କରିବେ। ତ ଏବେ ଦେଖିବା ଆମେ ଇମ୍ପୋର୍ଟାଣ୍ଟ କଥା, ଏଇଟା ବର୍ତ୍ତମାନ ଆମ କଣ୍ଟ୍ରିରେ 100% ଆପ୍ଲାଏ ହେଇନି, ଆମ କଣ୍ଟ୍ରିର ଫେସବୁକ୍ରେ ଦେଖାଇ ଦେଉଛି, ବଟ୍ ଫ୍ରେଣ୍ଡସ୍ 100% ଆପ୍ଲାଏ ହେଇନି। ବଟ୍ ମୁଁ କାହିଁକି ଭିଡ଼ିଓ ବନାଉଛି, ଏଥିରେ ବହୁତ ଗୁଡ଼ିଏ ଏଲିଜିବିଲିଟି ରହିଛି, ଯେମିତିକି 10,000 ଫଲୋଅର୍ସ ରହିବା ଦରକାର। ଏସବୁ ଜିନିଷ କଲାବେଳକୁ ଆପଣଙ୍କୁ ଟାଇମ୍ ଲାଗିବ, ତ ଆପଣ ଏବେଠାରୁ ପେଜ୍ ବନେଇ ଦିଅନ୍ତୁ, ବହୁତ ଜଲ୍ଦି ଆପଣ କିଛି ଫଲୋଅର୍ସ କରିଦିଅନ୍ତୁ, ସେଥିରେ କିଛି ଭିଡ଼ିଓ ବି ଆପଣ ଅପଲୋଡ଼ କରିପାରିବେ। ନିଜ ଅଡ଼ିଏନ୍ସକୁ ଏବେଠାରୁ ଆପଣ ଆଟ୍ରାକ୍ଟ କରନ୍ତୁ। ମନିଟାଇଜେସନ୍ ଅନ୍ ନହେଲେ ବି ଏବେଠୁ ଆପଣ ଯଦି ଗୋଟେ ପେଜ୍ ବନାଉଛନ୍ତି ବହୁତ ଜଲ୍ଦି ବି 10,000 ଫଲୋଅର୍ସ ହେଇଯିବେ 2 ମାସ, 3 ମାସ, 4 ମାସ କି ଏ ଭିତରେ। ତ ସେଇ ଭିତରେ ଆମ ପୁରା ଇଣ୍ଡିଆରେ ଏଇଟା ପୁରା 100% ଆପ୍ଲାଏ ହେଇଯାଇଥିବ। ତ ଆପଣଙ୍କୁ ମନିଟାଇଜେସନ୍ ଅନ୍ କରିବାକୁ ଇଜିଲି ହେଇଯିବ। ଏଇଟା ଇଣ୍ଡିଆକୁ ଆସୁ ଆସୁ ଆପଣ ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କରି ପଇସା ଇନକମ୍ କରିପାରିବେ। ତ ବହୁତ ବଢ଼ିଆ ମେଥଡ଼ ଫ୍ରେଣ୍ଡସ୍, ଏଥର ୟୁଟ୍ୟୁବକୁ ଫେସବୁକ୍ କଡ଼ା ଟକ୍କର ଦେବ, କାହିଁକିନା ଫେସବୁକ୍ ସମସ୍ତେ ୟୁଜ୍ କରୁଛନ୍ତି, ସମସ୍ତେ ବି ଏସବୁ ଜିନିଷ ବିଷୟରେ ଇଜିଲି ଜାଣିପାରିବେ। ତ ଆପଣ ଏବେଠାରୁ ଗୋଟେ ପେଜ୍ ବନେଇ କାମ ଆରମ୍ଭ କରିଦିଅନ୍ତୁ, ବହୁତ ଜଲ୍ଦି ଆପଣ ମଧ୍ୟ ଫେସବୁକ୍ରେ ଅପଲୋଡ଼ କରି ଭିଡ଼ିଓ, ଛୋଟ ଛୋଟ ଭିଡ଼ିଓ, ନିଜର ଆପଣଙ୍କର ଯାହା କ୍ରିଏଟିଭିଟି ଅଛି, ଯାହା ଟ୍ୟାଲେଣ୍ଟ ଅଛି, ଆପଣ ବି ପଇସା ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍ I Hope ଆପଣଙ୍କୁ ଏଇ ଛୋଟ ଭିଡ଼ିଓ, ଛୋଟ ଅପଡେଟ୍ ନିଶ୍ଚିତ ରୂପରେ ଭଲ ଲାଗିଥିବ। କ'ଣ ଅଛି ଆପଣଙ୍କର ମତାମତ ଆପଣ କମେଣ୍ଟ କରି ମୋତେ ନିଶ୍ଚିତ ରୂପରେ ଜଣାନ୍ତୁ। ତ ପୁଣି ଥରେ ଆସିବି ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ। Till then take care, bye bye.